ଅମ୍ବିକା ଆଶ୍ରମ ମଠରେ ସ୍ୱର୍ଗତ ବାବାଶ୍ରୀ ଓଁକାର ମୁନିଙ୍କ ଷୋଡ଼ଶୀ କର୍ମ ହେଲା ପାଳିତ। ଅମ୍ବିକା ମଠ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କପାରୀ ବଜାର ନିକଟରେ ଅବସ୍ଥିତ। ଓଁକାର ମୁନିଙ୍କ ମହିମା ଥିଲା ଅପାର। ସାଂସ୍କୃତିକ ଜାଗରଣ କ୍ଷେତ୍ରରେ ଅହେତୁକ ଅବଦାନ। ଭୁବନେଶ୍ୱର ନିକଟବର୍ତ୍ତୀ ପାହାଳର ଜଗନ୍ନାଥ ମନ୍ଦିର ବାବାଙ୍କର ଅବଦାନରୁ ସମ୍ଭବ ହୋଇଥିବା ଆଲୋଚନା ହୁଏ। ବାବା ଥିଲେ ମହାନ, ବହୁ ସାଧନାର ଅଧିକାରୀ ଏବଂ ଗରିବ, ନିଷ୍ପେଷିତ, ଦୁଃଖୀଙ୍କର ଉପକାରୀ ବନ୍ଧୁ। ଅଞ୍ଚଳବାସୀ ତାଙ୍କୁ ଭଗବାନ ସଦୃଶ ସମ୍ବର୍ଦ୍ଧନା ମଧ୍ୟ କରନ୍ତି। ହେଲେ କାଳର କରାଳରେ ସମସ୍ତଙ୍କୁ ଲୀନ ହେବାକୁ ହୁଏ। ଭାଗବତରେ ଏକ ପଦ ମନେ ପଡ଼ିଥାଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେ ରାମ ହୁଅନ୍ତୁ ବା କୃଷ୍ଣ ଅବତାରୀ, ଦେହ ତ୍ୟାଗ କରିବାକୁ ପଡ଼ିଛି ନିଜର କର୍ତ୍ତବ୍ୟ ସାରି। ସମୟ ବଡ଼ ବଳବାନ। ଆଜି ଓଁକାର ମୁନି ବି ସମୟର କରାଳରେ ଇତିହାସ। ସେ ଗତ ଅକ୍ଟୋବର ମାସ 10 ତାରିଖ ପାହାଳସ୍ଥିତ ଜଗନ୍ନାଥ ମନ୍ଦିରରେ ଦେହତ୍ୟାଗ କରି ହେଇଛନ୍ତି ସ୍ୱର୍ଗବାସ। ତାଙ୍କ ଅନୁପସ୍ଥିତିରେ ଖଇରା ଝୁରି ହେଉଛି ଏବଂ ଏହି ଗୁରୁ ଦାୟିତ୍ୱ ନିଭାଇବା ପାଇଁ ମହନ୍ତ ଭାବରେ ଶିଷ୍ୟ ଶୋଭେନ୍ଦୁଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ବାବାଙ୍କ ସ୍ମୃତିରେ ମା ଅମ୍ବିକା ମନ୍ଦିର ଏବଂ ମା ଜଗଦମ୍ବା ପୀଠରେ ବିଗତ 17 ଦିନ ଧରି ଅନ୍ନଦାନ କରାଯାଉଛି। କେବଳ ଗରିବ, ଦୁଃଖୀ, ଅସହାୟ, ଭିକାରୀଙ୍କ ଉପସ୍ଥିତି ନୁହଁ, ବରଂ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଯାଉଛି ଅନ୍ନ ଟିକକ ପାଇଁ। ଅନେକ ସହୃଦୟ ବ୍ୟକ୍ତି ସହଯୋଗ ମଧ୍ୟ କରିଛନ୍ତି। ଏହି ଷୋଡ଼ଶ କର୍ମ ଯୋଗ ଯୁଗାନ୍ତ ପାଇଁ ମନେ ରହିବ ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି।
ବାବା, ଆଜିକାର ଏଇ କାର୍ଯ୍ୟକ୍ରମ ଉପରେ କ'ଣ, ୟା ଉପରେ ବାବାଙ୍କ ଓଁ ବାବାଙ୍କ ଉପରେ କୁହନ୍ତୁ।
ମୋ ଗୁରୁଜୀଙ୍କର ଗତ ମଙ୍ଗଳବାର 26 ତାରିଖ ଦିନ ଶରୀରାବସାନ ହେଲା, ବ୍ରହ୍ମଲୀନ ହେଲେ। ଆମର ସାଧୁସନ୍ଥ ପରମ୍ପରା ଅନୁସାରେ ଆମେ 16 ଦିନ ପର୍ଯ୍ୟନ୍ତ ମାନ୍ୟତା ଦେଉ। 16 ଦିନ ଦିନ ଷୋଡ଼ଶୀ ଭଣ୍ଡାରା ହୁଏ, 17 ତାରିଖ 17 ଦିନ ଦିନ ସାଧୁ ଭଣ୍ଡାରା ଏବଂ ଆଜି ଆମ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ଭଣ୍ଡାରର ବ୍ୟବସ୍ଥା ହେଇଛି ଏବଂ ସାଧୁ ପରମ୍ପରା ଅନୁସାରେ, ଉଦାସୀନ ପରମ୍ପରା ଅନୁସାରେ ଆମର ସବୁ କାର୍ଯ୍ୟ ହୁଏ। ମହନ୍ତ ହେଲା ପରେ ମୁଁ ଏ କାର୍ଯ୍ୟର ସଞ୍ଚାଳନା ଭାର ଦାୟିତ୍ୱ ନେଲା ପରେ ଆଜି ମୋର ଏ ଅଞ୍ଚଳର ପ୍ରିୟ ଗ୍ରାମବାସୀମାନଙ୍କୁ ନିମନ୍ତ୍ରଣ କରିଛି। ସେମାନେ ସମସ୍ତେ ଆଜିକି ପ୍ରସାଦ ପାଇବେ। ଆଜିର କାର୍ଯ୍ୟକ୍ରମ ଏତିକି।
ଆଜ୍ଞା, ପ୍ରଣାମ।
ବାଲେଶ୍ୱର ବ୍ୟୁରୋ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।